ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମିନି ନନଭେଜ୍ ଥାଳିର ରେସିପି ସେୟାର କରିବି। ପୋଇ ଚିଙ୍ଗୁଡ଼ି ଘାଣ୍ଟ ଏବଂ ତାହା ସହ ଗୋଟେ ୟୁନିକ୍ ଷ୍ଟାଇଲର ବାଙ୍ଗଡ଼ା ମାଛର ଫ୍ରାଏ। ଏବେ ଚାଲନ୍ତୁ ଆରମ୍ଭ କରିବା। ଏଠାରେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଛି। କଡ଼େଇରେ ତେଲ ଗରମ କରି ସେଥିରେ ଚିଙ୍ଗୁଡ଼ିକୁ ପକାଇ ଭାଜି ଦେଇଛି। ଦେଖନ୍ତୁ, ଏହିପରି ଭାବେ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଭାଜି ଦେଇଛି। ଏବେ ଏହାର ମସଲା ପ୍ରସ୍ତୁତ କରିବା। ମୁଁ ଗୋଟେ ପିଆଜ, 4-5ଟା ଶୁଖିଲା ଲଙ୍କା, ଖଣ୍ଡେ ଅଦା, ଗୋଟେ ରସୁଣ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆକୁ ଭଲ ଭାବରେ ବାଟି ଦେଇଛି। ଆପଣ ଜିରା ଧନିଆର ଗୁଣ୍ଡ ବି ନେଇପାରିବେ। ଏବେ କଡ଼େଇରେ ତେଲ ଗରମ କରି ମୁଁ ସେଥିରେ ଗୋଟେ ତେଜପତ୍ର ପକାଇଛି। ଏହାପରେ ମୁଁ ଗୋଟେ ଛୋଟ ପିଆଜକୁ କାଟିକି ଏହିପରି ଭାବେ ପକାଇଛି। ପିଆଜ ଭାଜି ହେଇଗଲା ପରେ ସେଥିରେ ମୁଁ ବାଟିକି ରଖିଥିବା ମସଲାକୁ ପକାଇଛି। ମସଲା କିଛି ସମୟ କଷି ହେଇଗଲା ପରେ ସେଥିରେ ମୁଁ ଗୋଟେ ଟମାଟୋକୁ କାଟିକି ପକାଇଛି। ଟମାଟୋ କିଛି ସମୟ କଷି ହେଇଗଲା ପରେ ସେଥିରେ ମୁଁ ଗୋଟେ ଆଳୁ ଏବଂ ଖଣ୍ଡେ କଖାରୁକୁ ଏହିପରି ଭାବେ କାଟିକି ନେଇଛି। ଆପଣ ଏଥିରେ ସାରୁ, ବଡ଼ ଆଳୁ ବି ନେଇପାରିବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ହଳଦୀକୁ ପକାଇଛି ଏବଂ ପରିବାକୁ ଭଲ ଭାବରେ କଷି ଦେଇଛି। ଏବେ ସେଥିରେ ମୁଁ କାଟିକି ରଖିଥିବା ପୋଇ ଶାଗକୁ ପକାଇଛି ଏବଂ ଗୋଟେ ବାଇଗଣକୁ କାଟିକି ପକାଇଛି। ଏହାପରେ ଏହାକୁ 10-15 ମିନିଟ୍ ଲାଗି ଘୋଡ଼େଇକି ରଖିଦେବେ, ଯାହାଦ୍ୱାରା କି ପରିବା ଭଲ ଭାବରେ ସିଝିଯିବ। 10 ମିନିଟ୍ ପରେ ପରିବା ଭଲ ଭାବରେ ସିଝିଗଲାଣି। ଆପଣଙ୍କୁ ଯଦି ଦରକାର ପଡ଼େ ପାଣି ଆଡ଼୍ କରିପାରିବେ, ନହେଲେ ଶାଗରୁ ବି ପାଣି ବାହାରିଥାଏ। ଏବେ ସେଥିରେ ମୁଁ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇଛି। ଏହାପରେ ତାକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। 5 ମିନିଟ୍ ପରେ ସେଥିରେ ମୁଁ ଗରମ ମସଲା ଆଡ଼୍ କରିଛି। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ମାଛ ଭଜା କରିବା। ଏଠାରେ ମୁଁ ମାଛରେ ଅଳ୍ପ ହଳଦୀ ଏବଂ ଲୁଣ ଗୋଳେଇ ଦେଇଛି। ମୁଁ ଏଠାରେ 2 ଚାମଚ ଚାଉଳ ଗୁଣ୍ଡ ନେଇଛି। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଏବଂ କିଛି ଅଦା ରସୁଣ ପେଷ୍ଟ ଏବଂ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିଛି। ଏହାପରେ ଅଳ୍ପ ଲୁଣ ଏବଂ କିଛି ଲେମ୍ବୁର ରସକୁ ଆଡ଼୍ କରିଛି। ଏହାକୁ ଭଲ ଭାବରେ ଗୋଳେଇ ଦେବେ। ଯଦି ଦରକାର ପଡ଼େ ସେଥିରେ ଅଳ୍ପ ପାଣି ବି ମିଶାଇ ପାରନ୍ତି। ଏବେ ସେ ମିକ୍ସଚରକୁ ମାଛରେ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଏହିପରି ଭାବେ ଚାରିଆଡ଼େ ମାଛରେ ଲଗେଇଦେବେ। କଡ଼େଇରେ ତେଲ ଗରମ କରି ସେଥିରେ ମୁଁ କିଛି ଭୃଷଙ୍ଗ ପତ୍ର ପକାଇଛି। ଏବେ ମାଛକୁ ପକାଇ ସେଇଥିରେ ଭାଜିଦେବା। ଗୋଟେ ପଟ ସାଇଡ଼୍ ଭଲ ଭାବରେ ହୋଇଗଲା ପରେ ତାକୁ ଓଲଟାଇ ଦେବା। ଏବେ ଆମର ମାଛ ଭଜା ପ୍ରସ୍ତୁତ ହୋଇଗଲା। ଏହାକୁ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।